ଆମ ଆଗାମୀ ପଦକ୍ଷେପ, ସେ ଯଦି ତାକୁ ଆଜି ସରେଣ୍ଡର କରା, ତାଙ୍କୁ ଯଦି ଆଜି କୋର୍ଟରେ ଫରୱାର୍ଡ଼ କରନ୍ତି, ଯଦି ଫରୱାର୍ଡ଼ କରନ୍ତି, ତାପରେ ଆମେ ସେଠି ବେଲ୍ ଆପ୍ଲାଏ କରିବୁ। ବେଲ୍ରେ ସେମାନେ ଯଦି ତାକୁ ରିମାଣ୍ଡ ମାଗିବେ, ତାକୁ ଅପୋଜ କରିବୁ। କାହିଁକିନା ସିଏ ତ ଆମେ ସୋମୋଟୋ ଆସିକି ଆମେ ନିଜେ ହାଜର ହେଇଛୁ, ଆମକୁ ତ ସେ ଆରେଷ୍ଟ କରିକି ଆଣିନାହାନ୍ତି। ଆମେ ଯେତେବେଳେ ଖବର ପାଇଲୁ ଯେ ସେ ଆମକୁ ଖୋଜୁଛନ୍ତି, ଆମେ ଆସିକି ସୋମୋଟୋ ଆରେଞ୍ଜ ଆପିୟର କରୁଛୁ ତାଙ୍କ ସାମ୍ନାରେ। ତେଣୁକରି ଆମର କୌଣସି ତାଙ୍କୁ ଆଭଏଡ଼ କରିବାର କିଛି ନାହିଁ। ସେ ଯଦି ରିମାଣ୍ଡ ମାଗିବେ, ଆମେ ସେଇ କଥା କହିବୁ ଯେ ଆଜ୍ଞା, ଆମେ ତ ନିଜେ ଆସିଛୁ, ଆମେ ତ କୋଅପରେଟ୍ କରୁଛୁ, ଆମକୁ କାହିଁକି ରିମାଣ୍ଡରେ ନେବେ?
କେତେବେଳେ ଚର୍ଚ୍ଚିତ ହାଜର ହେଲେ ଆଉ ମେଡିକାଲ ଗଲେ?
ସେ ଭୋର 4ଟା ବେଳେ ଆସି ଆମେ ତାଙ୍କୁ ହାଜର କରେଇଥିଲୁ। ସେ ଏବେ ମେଡ଼ିକାଲ ଅଧଘଣ୍ଟା ତଳେ ତାଙ୍କୁ ନେଇକି ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ଅଧଘଣ୍ଟା ତଳେ ମେଡ଼ିକାଲ ତାଙ୍କୁ ନେଇଛନ୍ତି।
କ୍ୟାମେରା କହୁନ।
ଆମେ ଯାହା ଖବର ପାଇଲୁ ଯେ 6 ନମ୍ବର ମେଡ଼ିକାଲକୁ ନେଇଛନ୍ତି ମେଡ଼ିକାଲ ଚେକଅପ୍ ପାଇଁ। ଆଉ ଏ ସାଧାରଣତଃ ଯାହା ପ୍ରୋସିଜିଓର ଆମର ଅଛି, ଆପଣ ଆରେଷ୍ଟ କଲା ପରେ ଆମେ ସେୟା ଭାବୁଛୁ ସେ ଯେହେତୁ ସେମାନେ ଭାବୁଛୁ ଆମେ, କାହିଁକିନା ମେଡ଼ିକାଲ ନେଇଛନ୍ତି ମାନେ ଆମର ପ୍ରୋସିଜିଓର ହେଉଛି ଯଦି ସେମାନେ ଆରେଷ୍ଟ କରିକି ଫରୱାର୍ଡ଼ କରିବେ, ତାହେଲେ ଆଗେ ମେଡ଼ିକାଲ ଚେକଅପ୍ କରିବେ, ତାଙ୍କର କୌଣସି ସିରିୟସ୍ ଏଲିମେଣ୍ଟ ନାହିଁ, ତାପରେ ସେମାନେ
ଚର୍ଚ୍ଚିତକୁ ଆରେଷ୍ଟ କରିଦେଇଛନ୍ତି। ଆରେଷ୍ଟ ହେଇଥିବେ ଆଉ।
ସାର୍, ପୂର୍ବରୁ ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଆଣିଛନ୍ତି, ପଚରାଉଚରା ମଧ୍ୟ କରିଛନ୍ତି, ଅଟକ ଅଛନ୍ତି ସେମାନେ।
ନା ନା ନା, ତାଙ୍କୁ ଛାଡ଼ି ସାରିଲେଣି, ତାଙ୍କୁ ଛାଡ଼ି ଦେଇଛନ୍ତି।
କାଲି କେତେ ରାତିରେ ଫେରିଲେ ସାର୍ ଘରକୁ?
କୋଉ କେସ୍ ଆଣିଥିଲେ, କ'ଣ ହେଇଛି ଘଟଣାଟା? ଘଟଣା
ତାଙ୍କୁ ବି ସେଇ ରାତିରେ ଭୋର ଭୋର ଛାଡ଼ିଲେ ତାଙ୍କୁ, ତାଙ୍କୁ ଚନ୍ଦନ ମିଶ୍ରଙ୍କୁ ଏବଂ ମହିମା ମିଶ୍ରଙ୍କୁ ତାଙ୍କୁ ଛାଡ଼ି ଦେଇ, ତାଙ୍କୁ ତ 160 ନୋଟିସ୍ରେ ଆଣିଥିଲେ, ୱିଟନେସ୍ ହିସାବରେ ତାଙ୍କୁ ଆଣିଥିଲେ।
କାହାକୁ
ତାଙ୍କୁ ତ ସେମାନେ ଆଲିଗେସନ୍ ତ ତାଙ୍କର ସେଇ ଯେଉଁ ଏଫଆଇଆର୍ ହେଇଛି ଯେ ସେ କ'ଣ ଗୋଟେ ଲାଞ୍ଚ କାରବାର ହେଇଛି, ତା ଦେହରେ କୁଆଡ଼େ OSL company involve ବୋଲି କହୁଛନ୍ତି।
କ'ଣ ଏଲିଗେସନ୍ କ'ଣ ଥିଲା?
କୌଣସି ଡିଟେଲ୍ କିଛି ଲେଖା ନାହିଁ ଯେ କାହିଁକି କ'ଣ କେଉଁ ହିସାବରେ ହେଇଛି, ଖାଲି ଯେ ଇଏ କହିଲା, ସିଏ କହିଲା, ଏ କହିଲା, ଏଇଭଳିଆ ଲେଖା ହେଇଛି। ଯେହେତୁ OSL କମ୍ପାନୀଟାକୁ ଆକ୍ୟୁଜ୍ କରିଛନ୍ତି, ତାପରେ ସେମାନେ ଯେହେତୁ ଚନ୍ଦନ ମିଶ୍ର ହେଉଛି ଆମର ଚର୍ଚ୍ଚିତ ମିଶ୍ର ହେଉଛି ଡାଇରେକ୍ଟର, ସେ ସବୁ ବୁଝାବୁଝି କରୁଛନ୍ତି, ସେଇପାଇଁ ଆମେ ଆଶା କରୁଛୁ ଯେ ସେଇପାଇଁ ବୋଧେ ତାଙ୍କୁ ଆକ୍ୟୁଜ୍ କରିଛନ୍ତି। ନହେଲେ
ଚାର୍ଜସିଟ୍ରେ ନାଁ ଅଛି ଚର୍ଚ୍ଚିତ ମିଶ୍ରଙ୍କର,
ଚର୍ଚ୍ଚିତ ମିଶ୍ରଙ୍କ ଆକ୍ୟୁଜ୍ କଲମରେ ନାଁ ଅଛି, କିନ୍ତୁ ଆପଣ ଏଫଆଇଆର୍ଟା ପଢ଼ିବେ, ଏଫଆଇଆର୍ରେ କେଉଁଠି ଗୋଟିଏ ସେଣ୍ଟେନ୍ସ ବି, ଗୋଟେ ଲାଇନ୍ ବି ତାଙ୍କ ନାଁରେ ଲେଖା ନାହିଁ।
ତ ଆପ୍ରେହେଣ୍ଡ କରୁଛନ୍ତି, ସେ ଆରେଷ୍ଟ ହେବେ
ହଁ, ଆମେ ରିଜନେବଲି ଆପ୍ରେହେଣ୍ଡ କରୁଛୁ ଯେ ହୟତ ମେଡ଼ିକାଲ ନେଇଛନ୍ତି, ଆରେଷ୍ଟ କରିପାରନ୍ତି।
ତ କୋର୍ଟ ଅଫ୍ ଲକୁ ଆପଣ ଯିବେ।
ଆମେ କୋର୍ଟ ଅଫ୍ ଲକୁ ଯିବୁ, ଆମେ କିଛି ଆଭଏଡ଼ କରୁନୁ, ଆମେ କୋର୍ଟ ଅଫ୍ ଲରେ ଆମେ ବେଲ୍ ଫାଇଲ୍ କରିବୁ, as per law will move. ଆଉ ଯାହା ଦେହରେ ଯାହା ଦଫା ଦେଇଛନ୍ତି, ସେ ଦଫା ଗୁଡ଼ା ବି ସେମିତି କିଛି ସିରିୟସ୍ ଦଫା ନୁହଁ।
ବର୍ତ୍ତମାନ ମହିମା ମିଶ୍ରଙ୍କୁ ଡାକି ଆଣିବାର କିଛି ଜଷ୍ଟିଫିକେସନ୍ ଅଛି ଏଇଠିକି ଆଣିବାଟା?
ନା, ସିଏ ଶୁଣନ୍ତୁ, 160 ଯେଉଁ ସିଆରପିସିରେ ଅଛି, ସେଇଟା ଯେଉଁ ୱିଟନେସ୍ ମାନଙ୍କ ପାଖରେ, ଯେଉଁ ଲୋକଙ୍କ ପାଖରେ କିଛି ତଥ୍ୟ ଥାଏ, ପୋଲିସ ଯଦି ତାଙ୍କୁ ସେ ତଥ୍ୟ ଜାଣିବାକୁ ଚାହେଁ, ସେ ତାକୁ ଗୋଟେ 160ରେ ନୋଟିସ୍ ସର୍ଭ କରିବେ। ନୋଟିସ୍ ସର୍ଭ କରି କହିବେ ଯେ ଆପଣ ଆସନ୍ତୁ, ଆମେ ଭାବୁଛୁ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ଆମେ ଆପଣଙ୍କୁ ପଚାରିବୁ। ସେଇ ପରିପ୍ରେକ୍ଷୀରେ ତାଙ୍କୁ ଡାକିଥିଲେ। କିନ୍ତୁ ମୋ କହିବା କଥା, ଲିଗାଲି ଜଣେ ଆବଭ୍ 65 ଲୋକକୁ ଡାକିବା କଥା ନୁହଁ। ଲରେ କ୍ଲିୟରଲି ପ୍ରୋଭାଇଜନ୍ ଅଛି ଯେ ଯଦି ବିଲୋ 15 ଆଣ୍ଡ ଆବଭ୍ 65 ଲୋକକୁ ଏବଂ ଲେଡ଼ିଜ୍ ଏବଂ ମେଣ୍ଟାଲି ରିଟାର୍ଡେଡ଼ ମାନଙ୍କୁ ସେମାନେ ନୋଟିସ୍ ଦେବେ, କିନ୍ତୁ ତାଙ୍କ ଘରେ ଯାଇ ଜେରା କରିବେ। ତଥାପି ସେଗୁଡ଼ାକ ସେ ଲିଗାଲ ପ୍ରୋଭିଜନ୍ ଜାଣିବା ସତ୍ତ୍ୱେ ସିଏ ଆଭଏଡ଼ କଲେ ନାହିଁ। ନ କରିକି ସେ ଯେହେତୁ ଲ ଆବାଇଡ଼ିଂ ସିଟିଜେନ୍, ସିଏ ଆସି ନିଜେ ହାଜର ହେଲେ।
ୟା ପଛରେ ଆଉ କିଛି କାରଣ ଅଛି?
ସେଟା ତ ଆମେ ଆଜ୍ଞା ଇନଭେଷ୍ଟିଗେସନ୍ ପରେ ହଠାତ୍ ତ ଆଜ୍ଞା 4 ତାରିଖ ଦିନ ହେଲା, 4 ତାରିଖ, ଆଜି 6 ତାରିଖ। ଆମେ ତାପରେ ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆସ୍ତେ ଆସ୍ତେ ଭାବୁଛୁ କିଏ ଯେ ନିଶ୍ଚୟ କିଛି ଏହା ପଛରେ କିଛି ରହସ୍ୟ ଥାଇପାରେ।
ଆଚ୍ଛା, ଯଦି ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତି, ଚର୍ଚ୍ଚିତ ମିଶ୍ର ହେଉଛନ୍ତି ଡାଇରେକ୍ଟର, ଚର୍ଚ୍ଚିତ ମିଶ୍ର ଥିଲେ କୋଉଠି?
ଆଜ୍ଞା। ସେ ତାଙ୍କର ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁଦିନ ରେଡ୍ ହେଲା 4 ତାରିଖ ଦିନ ପାରାଦୀପ ଅଫିସ୍ ଆଣ୍ଡ ତାଙ୍କ କଟକ ଅଫିସ୍ ଆଣ୍ଡ ତାଙ୍କ ଘର, ସେଦିନ Charchit Mishra was present in Paradip in front of them till 3 o'clock he was present. ତେଣୁକରି ତାଙ୍କୁ ସେତେବେଳେ କେବେ ବି କୁହାହେଇନି କି you are required for this case. ତେଣୁକରି ସିଏ he is a businessman, ସିଏ ତାଙ୍କ ବିଜନେସ୍ ଟୁର୍ରେ ସାଙ୍ଗେ ସାଙ୍ଗେ ବାହାରିଗଲେ, 3ଟା ବେଳେ ସେ ତାଙ୍କ ଫ୍ଲାଇଟ୍ରେ ବାହାରିଗଲେ। ତାପରେ ବାହାରିଗଲା ପରେ ସେ ଯେତେବେଳେ କାଲି ଆମକୁ ଏଫଆଇଆର୍ କପି ଦେଇନଥିଲେ, ସେମାନେ କହିଲେ ଏଫଆଇଆର୍ ନମ୍ବରଟା ଦେଇକି ଆମକୁ କହିଲେ ଯେ you download the FIR from the website. ଆମେ କାଲି ସନ୍ଧ୍ୟାବେଳେ ହିଁ ଆମେ କାଲି ଅପଲୋଡ଼ ହେଲା ଏଫଆଇଆର୍ଟା। ଅପଲୋଡ଼ ହେଲା ପରେ ଆମେ ଯେତେବେଳେ ଡାଉନଲୋଡ଼ କଲୁ, ସେଥିରେ ଦେଖିଲୁ ଚନ୍ଦନ ଚର୍ଚ୍ଚିତ ମିଶ୍ରକୁ ଆକ୍ୟୁଜ୍ କରିଛନ୍ତି ଆଣ୍ଡ ଓଏସ୍ଏଲ୍କୁ ଆକ୍ୟୁଜ୍ କରିଛନ୍ତି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଖବର ଦେଲି ଆଜ୍ ଏ ଲିଗାଲ ଆଡ଼ଭାଇଜର। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆମେ ତ we are not absconder, ଯେତେବେଳେ ତୁମକୁ ଆକ୍ୟୁଜ୍ କରିଛନ୍ତି, you immediately come down, ଆମେ will present ourself before the CBI, let them take course as per law.
ଚର୍ଚ୍ଚିତ ବର୍ତ୍ତମାନ ସରେଣ୍ଡର କରିଛନ୍ତି
ହଁ, ଆମେ ଆସିକି ପ୍ରେଜେଣ୍ଟ କରୁଛୁ। ଆମକୁ 4ଟା ବେଳେ, ଭୋର 4ଟା ବେଳେ ଆଣିକି ଆମ ଗାଡ଼ି, ଆମେ ସେ ତ ଫ୍ଲାଇଟ୍ରେ ସକାଳୁ ଆସିଥାନ୍ତା, ଫ୍ଲାଇଟ୍ରେ ନ ଆସିକି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ ଗାଡ଼ିରେ ପଳେଇ ଆସନ୍ତୁ, କାହିଁକିନା ଲୋକ ଭାବିବେ ଯେ ଆପଣ ବୋଧେ ଆବସ୍କଣ୍ଡ କରିକି ପଳେଇଛନ୍ତି। ତେଣୁକରି ସିଏ ନିଜେ ଆସିକି ନିଜେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ସିବିଆଇ ଅଫିସରେ ଭୋର 4ଟା ବେଳେ। ଅବିକା ଅଧଘଣ୍ଟା ତଳେ ତାଙ୍କୁ ନେଇଛନ୍ତି ମେଡ଼ିକାଲ ଚେକଅପ୍ ପାଇଁ।
ଆଉ ଚନ୍ଦନ ଆଉ ମହିମାଙ୍କୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି,
ଚନ୍ଦନ ମହିମାଙ୍କୁ କେବେ ଛାଡ଼ିଲେ?
ଆଜି ଭୋରୁ ଛାଡ଼ିଛନ୍ତି।
ଆଚ୍ଛା, ତେବେ ଚର୍ଚ୍ଚିତଙ୍କ ଭୂମିକା କ'ଣ ରହିଛି ଆପଣ ଭାବୁଛନ୍ତି? କାରଣ ଯେତେବେଳେ ମେଡିକାଲ ନେଇଛନ୍ତି, ଆରେଷ୍ଟ କରି ହୋଇପାରନ୍ତି।
ହଁ।
କିଛି ଭୂମିକା ତ ଆଜ୍ଞା ଏଫଆଇଆର୍ରେ କିଛି ଭୂମିକା ନାହିଁ। ଫରୱାର୍ଡ଼ିଂ ରିପୋର୍ଟରେ ସେମାନେ କ'ଣ ଦେବେ, ତାପରେ ହିଁ ଆମେ ଜାଣିପାରିବା।
ସାର୍, ଆପଣ ପରିଚୟ?